ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଦ୍ୱାରା ଜଗତସିଂହପୁର ବ୍ଲକର ତରଡ଼ାପଡ଼ା, ସାଁପୁର, ପିତେଇପୁର, ଅଳସୁଆ, ମଧୁପୁର ଓ ବଳରାମପୁର ପଞ୍ଚାୟତରେ ଯୁଦ୍ଧକାଳୀନ ଭିତ୍ତିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯାଇଛି। ଗ୍ରାମାଞ୍ଚଳର ଗରିବ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାରେ ଅସୁବିଧା ନ ହେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସ୍ମାର୍ଟ କାର୍ଡ ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିପାରିବ। ଏଥିସହିତ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପରିବାରକୁ 1000 ଟଙ୍କାର ସହାୟତା ରାଶି ମଧ୍ୟ ଯୋଗାଇ ଦିଆଯାଇଛି। ଏହି ସ୍ମାର୍ଟ କାର୍ଡ ପାଇବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟା ହେଲା ପରେ ସାରା ଓଡ଼ିଶାରେ ଆଜି ଗୋଟାଏ ଲୋକଙ୍କ ଭିତରେ ଅହେତୁକ ଉତ୍ସାହ ପରିଲକ୍ଷିତ ହେଇଛି, ଯେଉଁ ଉତ୍ସାହ ଜଗତସିଂହପୁର ଜିଲ୍ଲାରେ ଏବଂ ମଧୁପୁର ପଞ୍ଚାୟତରେ ମଧ୍ୟ ଅଛି। ଲୋକମାନେ ଅପେକ୍ଷା କରିଛନ୍ତି ଯେଉଁ ଯୋଜନା ନବୀନ ବାବୁ କରିଛନ୍ତି, ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାଉଳ ଦେଇଥିଲେ, ଯେଉଁଦିନ ମହିଳା ସମିତି କରିଥିଲେ, ଯେଉଁଦିନ ଭତ୍ତାର ବ୍ୟବସ୍ଥା କରିଥିଲେ, ସେମିତି ଏକ ଅଭିନବ ଯୋଜନା କରିଛନ୍ତି ତାଙ୍କ ପରିବାରର ସମସ୍ତଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ। ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟାଏ ଅମୃତ ଭଳି କାର୍ଯ୍ୟ କରିବ ଏବଂ ସେଥିପାଇଁ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ବହୁ ଉତ୍ସାହର ସହିତ ଆସି କାର୍ଡ଼ ନେବା ପାଇଁ ଆସିଛନ୍ତି। ତା ସହିତ ମଧ୍ୟ 1000 ଟଙ୍କା ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି, ସମସ୍ତେ ପାଇବେ ଏବଂ ଇଏ ଗୋଟାଏ ସୁରକ୍ଷା କବଚ ହେବ ଆଗାମୀ ଦିନରେ ପ୍ରତ୍ୟେକ ପରିବାରର ଏବଂ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଅଜାଡ଼ି ଦେଉଛନ୍ତି ଆଶୀର୍ବାଦ ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି।
ତ ଆପଣମାନେ ସବୁ ଦେଖିକି ଜାଣିପାରୁଛନ୍ତି। ତାପରେ ଏ ଯେଉଁ ସ୍ମାର୍ଟ କାର୍ଡ଼, ଏଇଟା ମାନେ ଘରେ ଘରେ ପୁରା ଉତ୍ସାହ ଲୋକଙ୍କର। ଯାହା ହଉ, ଗୋଟେ ଲୋକ କାଲି ସକାଳେ, ମୁଁ ମୋର ଅନୁଭୂତିରୁ କହୁଛି, ଆମ ପଞ୍ଚାୟତରେ ଗୋଟେ ଲୋକ ଦୀର୍ଘ 2 ମାସ 3 ମାସ ତଳେ ଆକ୍ସିଡେଣ୍ଟରେ ମେଡ଼ିକାଲରେ ପଡ଼ିଥିଲେ। ହୁଏତ ତାଙ୍କ କତିରେ ଟଙ୍କାଟେ ନଥିଲା। ଆମେ କିଛି ପଇସା କଲେକ୍ସନ୍ କରି ଦେବାରୁ ସେ ମେଡ଼ିକାଲ ଯାଇ ଯାଇଥିଲେ। କିନ୍ତୁ ବଡ଼ ଖୁସିର କଥା, ଆଜି ସେସବୁ ଜିନିଷରୁ ସବୁ ତ୍ରାହି ପାଇଛନ୍ତି। କୌଣସି ଗୋଟେ ଗରିବ ଲୋକ ସେଥିରୁ ବଞ୍ଚିତ ହେବ ନାହିଁ।
କେତେ ଆପଣଙ୍କ ୱାର୍ଡ କାର୍ଡ ଅଛି ବର୍ତ୍ତମାନ ପଞ୍ଚାୟତରେ?
ଆମର 950 କାର୍ଡ଼, 14ଟା ୱାର୍ଡ଼। ଆମେ 2 ଦିନ ଭିତରେ କାର୍ଡ଼ ବାଣ୍ଟିବା ପାଇଁ ଚେଷ୍ଟା କରୁଛୁ।